ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଆଉ ଏହି ଯାତ୍ରାରେ ରଥାରୂଢ଼ ହୋଇ ଦର୍ଶନ ଦିଅନ୍ତି ସାରା ବିଶ୍ୱର ଭକ୍ତମାନଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ। ତେବେ ଏହି ରଥଯାତ୍ରାରେ ରଥ ନିର୍ମାଣ ପାଇଁ ଆବଶ୍ୟକ ପଡ଼େ ପର୍ଯ୍ୟାପ୍ତ ପରିମାଣର ବହୁ ମୂଲ୍ୟବାନ କାଠ, ଯାହା ଚଳିତ ବର୍ଷ ରେଢ଼ାଖୋଲରୁ ବ୍ୟବସ୍ଥା କରି ପଠାଯାଇଛି। ଏହି ସୌଭାଗ୍ୟ ପାଇଥିବାରୁ ରେଢ଼ାଖୋଲବାସୀ ନିଜକୁ ଭାଗ୍ୟବାନ ମନେ କରିବା ସହ 2022 ମସିହାରୁ ରେଢ଼ାଖୋଲ ବନଖଣ୍ଡ ତରଫରୁ ରଥକାଠ ପଠାଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବିପୁଳ ଆନନ୍ଦ ଓ ଉଲ୍ଲାସ ପ୍ରକାଶ ପାଇଛି। ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ତିଆରି ପାଇଁ 747 ଖଣ୍ଡ କାଠ ମଧ୍ୟରୁ ରେଢ଼ାଖୋଲରୁ 53 ଖଣ୍ଡ କାଠ ପୂଜାର୍ଚ୍ଚନା କରିବା ସହ ଘଣ୍ଟ, ଶଙ୍ଖ ବାଦ୍ୟ ମଧ୍ୟରେ ହୁଳହୁଳି ଦେଇ ରେଢ଼ାଖୋଲର ସହରବାସୀ ପଠାଇଛନ୍ତି। ସୂଚନା ଅନୁସାରେ 2022ରେ 63 ଖଣ୍ଡ ପଠାଯାଇଥିବା ବେଳେ ଏବର୍ଷ ପୁରୀ ପ୍ରଶାସନର ଆଦେଶ କ୍ରମେ ଧଉରା କାଠ 40 ଫୁଟର 53 ଖଣ୍ଡ ରେଢ଼ାଖୋଲରୁ ବୁର୍ଡା ପଞ୍ଚାୟତ ଅଞ୍ଚଳକୁ ଏକ ଟ୍ରକ୍ ଯୋଗେ ପଠାଯାଇଛି।
ନାଇଁ, ମୁଁ ତ ବହୁତ ଖୁସି। ମୁଁ ତ ଯଦିଓ ମୁଁ 31 ମାର୍ଚ୍ଚ ରିଟାୟାର୍ଡ଼ କରିଯାଇଛି, ତଥାପି ଏ ଏରିଆର ସ୍ନେହ ଶ୍ରଦ୍ଧା, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କ କୃପାରୁ ପୁଣି ଆସିକି ଉତ୍ସବରେ ମୁଁ ସାମିଲ ହେଇଛି। ଆଉ ଗତ ବର୍ଷ ତ ଏଠୁ 60 ଖଣ୍ଡ ଆମର ଧଉରା କାଠ ଯାଇଥିଲା। ଏ ବର୍ଷ 98 ଖଣ୍ଡ ଯିବ ଧଉରା କାଠ। ଏବେ ମଧ୍ୟ 55ଟା, 55 ପିସ୍ ଯାଉଛି, ପରେ ମଧ୍ୟ ଯିବ। ତେଣୁ ଆଗାମୀ ଦିନ ମଧ୍ୟ ଏ ଏରିଆରୁ ଯିବ ବୋଲିକି ଆମେ ଅନୁମାନ କରୁଛୁ। ଯାହା ହଉ, ଜଗନ୍ନାଥ କୃପାରେ ଏବେ ପଶ୍ଚିମ ଓଡ଼ିଶାରୁ କାଠ ଯାଉଛି। ଏଇଟା ଗୋଟେ କୃପା, ମାନେ ଏରିଆ ପାଇଁ ଲୋକଙ୍କର ଯେଉଁ ଉତ୍ସାହ, ବିଭିନ୍ନ ପୂଜା ଅର୍ଚ୍ଚନା କରିକି ଆଉ କୀର୍ତ୍ତନ କରିକି ଯେଉଁ ବୁର୍ଦା ପଞ୍ଚାୟତ ଲୋକମାନେ ଏଠି ଯେଉଁ ରେଢ଼ାଖୋଲର ସମସ୍ତ ସହରବାସୀ ସମସ୍ତେ ଉପସ୍ଥିତ ହୋଇକି ବିଦାୟ ଦେଲେ ରଥକାଠକୁ, ଏଇଟା ଗୋଟେ ଆନନ୍ଦର କଥା, ଖୁସିର, ସମସ୍ତଙ୍କ ମନ ଖୁସିର ଗୋଟେ। ସମସ୍ତେ ଆବାଳ ବୃଦ୍ଧ ବନିତା, ଯେତେ ପିଲା ଛୁଆ ସମସ୍ତେ ବହୁତ ଖୁସି ଆଜି ମୁଁ ଦେଖୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଖୁସି ଆପଣ?
ଭାବରେ ଆମ ରେଢ଼ାଖୋଲବାସୀଙ୍କ ପାଇଁ ଏଇଟା ଗୋଟେ ପୁଣ୍ୟ କାମ, ଆଉ ସମସ୍ତେ ଆମେ ଧନ୍ୟ ହେବା କଥା ଯେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି। ପବିତ୍ର ଅକ୍ଷୟ ତୃତୀୟା ତିଥି ଅବସରରେ ବୌଦ୍ଧ ବ୍ଲକ ବଡ଼ିଗାଁ ପଞ୍ଚାୟତ ଗିରିସିଙ୍ଗା ଗ୍ରାମର ସାଲୁଙ୍କି ନଦୀକୂଳରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ରୀତିନୀତି ଅନୁସାରେ ଭୂମିପୂଜନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟ କରି 2023-24 ବର୍ଷ ପାଇଁ ବୌଦ୍ଧ ବନଖଣ୍ଡରେ ଲଗାଯିବାକୁ ଥିବା ବୃକ୍ଷରୋପଣର ମୁଠି ଆନୁକୂଲ୍ୟରେ ଆଜି ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଫରେଷ୍ଟର ସ୍ୱାଧୀନ ସାମଲ, ହୃଦାନନ୍ଦ ମିଶ୍ର, ବନରକ୍ଷୀ ପ୍ରକାଶ ପ୍ରଧାନ, ମମତା ଛତର ଓ ଗିରିସିଙ୍ଗା ଗ୍ରାମବାସୀ ଉପସ୍ଥିତ ଥିଲେ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।